ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ପାଦଦେଶ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନିର୍ମାଣରେ ବିଳମ୍ବ ହେଉଛି। ଏହି ଯୋଜନାରେ ଜାମୁଆଣୀଠାରୁ ନୁଣିଆଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର 730 ମିଟର ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଛି। କରଞ୍ଜିଆ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କର ଅଧୀନରେ 6,87,69,568 ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର ହୋଇଛି। ଏହା ବ୍ୟତୀତ ସେହି ରାସ୍ତାରେ ପଡ଼ୁଥିବା ଭଣ୍ଡ ନଦୀ ଉପରେ 2,90,94,000 ଟଙ୍କା ଅଟକଳରେ ପୋଲର ଖମ୍ବ ନିର୍ମାଣ କାର୍ଯ୍ୟରେ ମଧ୍ୟ ମନ୍ଥରତା ଦେଖାଯାଇଛି। ରାସ୍ତା ଏବଂ ପୋଲର ନିର୍ମାଣ ଶେଷ ତାରିଖ 20 ସେପ୍ଟେମ୍ବର 2019 ଧାର୍ଯ୍ୟ ହୋଇଥିବା ବେଳେ ଏଯାଏ କାମ ସରିବା ନେଇ କୌଣସି ନିଶ୍ଚିତତା ଦେଖାଯାଉନି। ଠିକାଦାର ରାସ୍ତା ନିର୍ମାଣ କାର୍ଯ୍ୟରେ ଜାଣିଶୁଣି ବିଳମ୍ବ କରୁଥିବାର ଅଭିଯୋଗ ହୋଇଛି। କାର୍ଯ୍ୟରେ ଡେରି ଏବଂ ବ୍ୟାପକ ଅନିୟମିତତା ହେଉଥିବାରୁ ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳ ଏବଂ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ସ୍ଥାନୀୟ ଥାନାଧିକାରୀ ଓ ଶ୍ରମ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଓ ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପିଚୁଗୁଡ଼ିକ ହାତ ମାରିଲେ ଉଠିଯାଉଛି। ବୃନ୍ଦାପଶି ଗ୍ରାମ ମଧ୍ୟରେ ନିର୍ମାଣ ହୋଇଥିବା କଂକ୍ରିଟ 3 ମାସ ମଧ୍ୟରେ ଫାଟି ଆଁ ହୋଇଯିବା ସଙ୍ଗେ ସଙ୍ଗେ ରାସ୍ତା ଦବିଯାଇଛି। ଜାମୁଆନୀଠାରେ ଏକ ଛୋଟ ପୋଲର ନିର୍ମାଣ ସରିଛି, ହେଲେ ରେଲିଂ କାମ କରୁନଥିବା କାରଣରୁ ଅହେତୁକ ଦୁର୍ଘଟଣାର ସମ୍ଭାବନା ରହୁଛି। ଭଦୁସରଠାରେ ଚାଷ ପାଇଁ ଥିବା କେନାଲ ହିଡ଼ରୁ ମାଟିକୁ ରାସ୍ତା କାମରେ ବ୍ୟବହାର ହୋଇଛି। କେନାଲ ଭାଙ୍ଗିଯିବା କାରଣରୁ 2 ବର୍ଷ ହେଲାଣି ଚାଷୀ ହଇରାଣ ହେଉଛନ୍ତି। ରାସ୍ତାର ବିଭିନ୍ନ ସ୍ଥାନରେ କଲଭର୍ଟ ଓ ଗାର୍ଡୱାଲର ଆବଶ୍ୟକ ଥିବା ସତ୍ତ୍ୱେ ନିର୍ମାଣ ହେଉନାହିଁ। ରାସ୍ତାରେ କାମ କରୁଥିବା ଶ୍ରମିକମାନଙ୍କୁ ସରକାର ଧାର୍ଯ୍ୟ କରିଥିବା ମଜୁରୀ ନ ଦେଇ ମାତ୍ର 160 ଟଙ୍କା ଦିଆଯାଉଥିବା ବେଳେ ଅଧିକ ସମୟ କାମ କରାଉଥିବା ଅଭିଯୋଗ ଆସିଛି। ମଦନମୋହନପୁର, ବୃନ୍ଦାଇପଶି, ସାନଝିଲ୍ଲି, ଜାମୁଆଣୀ, ଉଦୁସୋଳ, କୁଣ୍ଡାଗଡ଼ ଓ ରାଜପାଳ ଗ୍ରାମର ଜନସାଧାରଣଙ୍କ ଦ୍ୱାରା ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରାଯିବା ପରେ ମଧ୍ୟ ରାସ୍ତା ନିର୍ମାଣ ନିମ୍ନମାନର ହେଉଛି। ତେଣୁ ଗ୍ରାମବାସୀମାନେ ସରକାରୀ ସ୍ତରରେ ଲିଖିତ ଅଭିଯୋଗ କରିଛନ୍ତି। ଠିକାଦାର କିନ୍ତୁ କାହାରି କଥା ନ ଶୁଣି ଓଲଟା ଗୁଣ୍ଡା ଲଗାଇ ମାରିଦେବାର ଧମକ ଦେବା ସହିତ ମିଥ୍ୟା କେସ୍ରେ ଫସାଇବା ଧମକ ଦେଇଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ତରଫରୁ ଆଦିବାସୀ ନେତା ରାମଚନ୍ଦ୍ର ସାଇଆ, ଜୀବନରାମ ପୂର୍ତ୍ତି, ନାରାୟଣ ସିଦ୍ଧୁ, ମନମୋହନ ବାର୍ଯ୍ୟ, ଜାମାଦର ଆଲଡା, ରୂପଚାନ୍ଦ ଟୁଡୁ, ମଧୁ ପାଲୟା, ମୁଚିରାମ ସିଦ୍ଧୁ, ଦାସାଇ ହାଁସଦା, ଘାସିରାମ ବାସ୍କେ, ମାନସିଂ କାଲୁଣ୍ଡିଆ, ଚିନ୍ତାମଣି ମହାକୁଡ଼, କାଳିଚରଣ ସୋରେନ, ମଦନ ମନ୍ଦୁରାୟା, ନାରାୟଣ ବାନରା ଏବଂ ଗୋବିନ୍ଦ କାଲୁଣ୍ଡିଆ ପ୍ରମୁଖ ଉକ୍ତ ରାସ୍ତା ନିର୍ମାଣରେ ଅନିୟମିତତାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବାକୁ ପ୍ରଶାସନ ତଥା ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମଦନମୋହନପୁରରୁ ରାଜପାଳ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ଚାଲିଛି, ତାର ଯେଉଁ ଅନିୟମିତତା ଦେଖାଦେଇଛି ରାସ୍ତା କାର୍ଯ୍ୟରେ, ଆପଣ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି ତା ବିଷୟରେ ଆପଣ କ'ଣ କହିବେ?
ଲିଖିତ ଅଭିଯୋଗ ଏଇଥିପାଇଁ ଆମେ ଦେଇଛୁ, ବାରମ୍ବାର ସେ କଣ୍ଟ୍ରାକ୍ଟରକୁ କହିବା ସତ୍ତ୍ୱେ ସେ ଆମ କଥାକୁ କେବେ ମାନେ ଶୁଣି ନାହାନ୍ତି। ତେଣୁ ଆମେ ଜିଲ୍ଲାପାଳ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଏ ବିଷୟରେ ଅବଗତ କରେଇଛୁ ଲିଖିତ ମାଧ୍ୟମରେ।
କ'ଣ ଅବହେଳା ହେଇଛି ଏ ରାସ୍ତା କାମରେ?
ଅବହେଳା କହିଲେ ଆପଣଙ୍କର ଯେଉଁ ଭାବରେ ହେବା କଥା ସେଇଭଳିଆ, ମାନେ ମଦନମୋହନପୁରରୁ ରାଜପାଳ ଯାଏ ଦୁଇ ସାଇଡ଼ରେ ଯେଉଁ ଯେଉଁ ଜାଗାରେ କାମ ହେବା କଥା ସେ ଜାଗା ଗୁଡ଼ାକରେ କାମ ହେଇନାହିଁ। ପୂର୍ବରୁ ଯେଉଁ ଦୁର୍ବଳ ପୋଲ ଚାଲିଥିଲା ସେଇ ପୋଲ ଉପରେ ହିଁ ଏହାକୁ କଂକ୍ରିଟ କରିଦିଆହେଇଛି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାଇଭେଟ ଜମିରୁ ମାଟି ନେଇ ପ୍ରାଇଭେଟ ଲୋକଙ୍କର ଘୋର ଅସୁବିଧା କରିଦେଇଛନ୍ତି। ଭଦୁସର ଗ୍ରାମରେ ପୂର୍ବ କାଳରୁ ଚାଲି ଆସିଥିବା କେନାଲକୁ ଭାଙ୍ଗି ରାସ୍ତା ଉପରେ ମାଟି ପକାଇଲେ, ଯାହାଫଳରେ 2 ବର୍ଷ ହେଲା ସେଠିକାର ଲୋକଙ୍କର ଚାଷବାସରେ ବହୁତ ମାନେ ଅସୁବିଧା ସୃଷ୍ଟି ହେଇଛି। ସେଇଟା ପାଇଁ ଆମେ ବାରମ୍ବାର ଜେଇଙ୍କୁ କହିଲୁ, ଯଦି ବି ଜେଇ କହିଲେ ଆମର ଏଇଟା କେନାଲ ଉପରେ ହାତ ମାରିବାର ଅଧିକାର ନାହିଁ। ଯଦି ଅଧିକାର ନାହିଁ, ସେ କେନାଲ ଉପରେ ଅଧିକାର ସାବ୍ୟସ୍ତ କରିକି କାହିଁକି ଭାଙ୍ଗୁଥିଲେ? ଆମେ ଏତିକିଟା ଯୁକ୍ତି କଲା ପରେ ସେ କଣ୍ଟ୍ରାକ୍ଟର ସେ ଗୁଣ୍ଡାଗିରି କରିକି, ତୁମେ କେତେ ଦାଦାଗିରି କରୁଛ, କ'ଣ କରୁଛ, ଦେଖିବା, ଚାଲ ବଜାର ଚାଲ, ତୁମକୁ ମାରିକି ପିଟିକି ଗୋଡ଼ ହାତ ଭାଙ୍ଗିକିରି ରାସ୍ତା ଉପରେ ପକେଇଦେବି, ଏସବୁ ଧମକ ଦେଲା ପରେ ଆମ ଗ୍ରାମବାସୀ କିମ୍ବା ଆମେ ଯେତେ ଜଣ ଲିଖିତ ଅଭିଯୋଗ କରିଛୁ ସେମାନଙ୍କର ଉପରେ ଜୀବନ ଚଳଣି ଉପରେ ଆମର ଟିକେ ଭୟ ରହୁଛି। ବର୍ତ୍ତମାନ ଆମର ସୁରକ୍ଷା ଚାହୁଁଛୁ।
ପିଚୁ କାମ ଆମେ ଦେଖିଲୁ ଗୋଟେ ମାସ ନ ହଉଣୁ ପିଚୁ ଯେଉଁଠି ପଡ଼ିଛି ସେଇଟା ଫାଟିଯାଇଛି ଏବଂ କଂକ୍ରିଟ କାମ ଆମେ ଦେଖୁଛୁ 2 ମାସ ନ ହଉଣୁ ସେଇଟା ଦବିକି ଫାଟିକି ଆଁ ହେଇଯାଇଛି, କିମ୍ବା ହାତରେ ହାତରେ ପିଚୁ କାମ, ମାନେ ପିଚୁ ଯେଉଁଟା ତାନେ ହେଇଛି, ଢାଡ଼ା ହେଇଛି, ସେଇଟାକୁ ହାତରେ ତାଡ଼ି ଦେଲେ ଉଠି ଯାଉଛି।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।